ଆଜିର ଟପିକରେ ଆଲୋଚନା କରିବା ବେସିକ୍ କନସେପ୍ଟ ଅଫ୍ ଏରସି ବା କାଟେଜୀୟ ଗୁଣଫଳ। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ, ବେସିକ୍ କନସେପ୍ଟ ଗୁଡ଼ିକ ଆଲୋଚନା କରିଥିଲେ। କ'ଣ? ଡି ମର୍ଗାନ୍ସ ଲ ଆଲୋଚନା କରିଥିଲେ, ଆଉ ସମୋଜ୍ଜସ୍ୟ ଅନ୍ତର ଆଉ ପରିପୂରକ ସେଟ୍ ସମ୍ବନ୍ଧରେ କିଛି ତଥ୍ୟ ଆଲୋଚନା କରିଥିଲେ। ଆଜି ଏର ସି କରିବା ପୂର୍ବରୁ ଆମେ ଆଲୋଚନା କରିବା କାଟେଜୀୟ ଗୁଣଫଳ ଅର୍ଥାତ କ'ଣ। ଦେଖ, ଯଦି ଏ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏ ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ ଓ ବି ର ଉପାଦାନ ମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିକ ସେଟ୍ ଗଠିତ ହୁଏ, ସେଇ କ୍ରମିକ ଯୋଡ଼ିମାନଙ୍କୁ ସେ ନେଇ ଗଠିତ ସେଟ୍କୁ ଏ ଓ ବି ର କାଟେଜୀୟ ଗୁଣଫଳ କୁହାଯାଏ। ତ ମନେ ରଖିବ, ଏ ଓ ବି ର କାଟେଜୀୟ ଗୁଣଫଳର ସଂକେତ କ'ଣ? ମାନେ ଏ ଓ ବି ର କାଟେଜୀୟ ଗୁଣଫଳର ସଂକେତ ହେଲା ଏ ଇଣ୍ଟୁ ବି। ଅର୍ଥାତ୍ ଦୁଇଟା ସେଟ୍କୁ ଏଠି ଗୁଣ, କାଟେଜୀୟ ଗୁଣଫଳ ଅର୍ଥାତ୍ କ'ଣ? ଦୁଇଟା ସେଟ୍କୁ ଗୁଣନ କରାଯାଉଛି। ବୁଝିଗଲା କ୍ଲିୟରରେ? ଚାଲ ଦେଖ, ଯଦି ଏ ସେଟ୍ର ଉପାଦାନ ଦେଲା ଆମକୁ, ଏ ସେଟ୍ର ଉପାଦାନ ହେଲା 1, 2, 3 ଓ ବି ସେଟ୍ର ଉପାଦାନ ଦେଲା 3, 4, 3, 4। ତ କହିଲେ ଆମକୁ କାଟେଜୀୟ ଗୁଣଫଳ ମାଧ୍ୟମରେ ଏ ଇଣ୍ଟୁ ବି ବାହାର କରିବାକୁ, ଏ ଇଣ୍ଟୁ ବି ବାହାର କରିବାକୁ। ଦେଖ, ଆଗେ ଆମେ ତାର କ୍ରମିକ ଯୋଡ଼ି ମାନଙ୍କୁ ବାହାର କରିଦେବା, ତାପରେ ଆମେ ଏ ଇଣ୍ଟୁ ବି ଟାକୁ ସହଜରେ ବାହାର କରିନେବା, ହେଲା। ତ ଦେଖ, ଏ ଇଣ୍ଟୁ ବି କେମିତି ବାହାରିବ? ପ୍ରଥମେ ଦେଖ, ପ୍ରଥମେ ନେବା ଏ ର ଉପାଦାନ ଗୋଟେ ନେବା। ଏ ର ଉପାଦାନ ଗୋଟେ ନେଇକିରି, ଏ ର ଉପାଦାନ ନେଇକିରି କ୍ରମିକ ଆମେ କ'ଣ ଯୋଡ଼ି ଗଠନ କରିବା। ଏ ର ଉପାଦାନ ନେଇକିରି ପ୍ରଥମେ କ୍ରମିକ ଯୋଡ଼ି ଗଠନ କର। ପ୍ରଥମେ କ'ଣ ସୃଷ୍ଟି ହେଉଛି? 1, 3 ଗୋଟେ ହେଲା, ତାପରେ ଆଉଥରେ 1, 4, ବୁଝିଗଲା? ଶୂନ୍ୟ ଏକ ହେଇଗଲା। ତାପରେ ଆଉଥରେ ଦୁଇ କି ଶୂନ୍ୟ ଦୁଇ ସେଟ୍, ଦୁଇର ଉପାଦାନ ନେଇକିରି କ୍ରମିକ ସେଟ୍ ଗଠନ କର, କ୍ରମିକ ଯୋଡ଼ି ଗଠନ କର, ସରି, କ୍ରମିକ ଯୋଡ଼ି। ତ କ'ଣ ହବ? 2, 3, ଆଉ ଗୋଟେ ହବ 2, 4। ସେମିତି ସେହିପରି ଭାବରେ ଆମେ ତିନିକୁ ନେଇକି କ୍ରମିକ ଯୋଡ଼ି ଗଠନ କର ବା କ୍ରମିକ ସଂଖ୍ୟା ଗଠନ କର। 3, 3, ଆଉ ଗୋଟେ ହେଲା 3, 4, 3, 4, ବୁଝିହେଲା? ତ ଦେଖ, ଏଠି କେତୋଟି କ୍ରମିକ ଯୋଡ଼ି ଗଠନ ହେଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଅର୍ଥାତ୍ ଦେଖ, ଏ ସେଟ୍ର କେତୋଟି ଉପାଦାନ ଥିଲା? ତିନୋଟି ଉପାଦାନ। ଅର୍ଥାତ୍ ଏ ସେଟ୍ର ଉପାଦାନ ସଂଖ୍ୟା ହେଇଗଲା 3। ବୁଝିହେଲା କ୍ଲିୟରରେ? ସେମିତି ବି ସେଟ୍ରେ କେତେଟା ଉପାଦାନ ଥିଲା? ଗୋଟେ ଯୋଡ଼େ, ଗୋଟେ ଯୋଡ଼େ। ଅର୍ଥାତ୍ ବି ସେଟ୍ର ଉପାଦାନ ହେଇଗଲା 2। ଆମକୁ କହିଥିଲା ଏ ଇଣ୍ଟୁ ବି ବାହାର କରିବାକୁ। ଏ ଇଣ୍ଟୁ ବି ବାହାର କରିଦିଅ। ଏ ଇଣ୍ଟୁ ବି ଅର୍ଥାତ୍ ଏ ଦେଲା କେତେ? ତିନିଟା ଉପାଦାନ। ବି ର ଉପାଦାନ ଦେଲା ଦୁଇଟି। ତିନି ଦୁଇ କେତେ? ତିନି ଦୁଗୁଣେ ଛଅ। ଦେଖ, ଛଅଟି ବାହାରିଛି ନା ନାହିଁ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଯଦି କହିଥାନ୍ତା ବି ଇଣ୍ଟୁ ଏ ବାହାର କରିବାକୁ, କ'ଣ କହିଥାନ୍ତା? ବି ଇଣ୍ଟୁ ଏ କୁ ବାହାର କରିବାକୁ କହିଥାନ୍ତା ଆମକୁ, ବି ଇଣ୍ଟୁ ଏ। ତ ପ୍ରଥମେ ଏଠି ଆସିବ କିଏ? ବି ଆସିବ। ପ୍ରଥମେ ବି ର ଉପାଦାନକୁ ନେବା। ତ ବି ର ଉପାଦାନ ନେଇ ଗଠନ କର କ୍ରମିକ ସେଟ୍। ଏ ସହିତ କ୍ରମିକ ନେଇ, ତାପରେ ଦୁଇ ସହିତ, ତାପରେ ତିନି ସହିତ ଯିବ। ତ ଏଠି ଗଠନ କ'ଣ ହବ? କ'ଣ ହବ? 3, 1, ବୁଝିପାରିଲ? ତାପରେ 3, 2। ଆଗେ ବି ସେଟ୍ର ଉପାଦାନକୁ ନିଆ ହବ, ହେଲା। ତାପରେ 3, 3, 3, 3, ବୁଝିପାରୁଛ? ତାପରେ ତିନି ହେଲା ପରେ ଆଉ ଥରେ କ'ଣ ଯିବ? ଚାରିଟା ଉପାଦାନ ଯିବ। ବି ସେଟ୍ର ଚାରି ଉପାଦାନକୁ ନେଇ ଗଠନ କର, କ'ଣ ହବ? 3, 4, 1, 4, 2, 4, 3। ତ 4, 1, 4, 2, 4, 3, ବୁଝିପାରିଲ? ତ ଏଠି ବି କେତେଟା ଦେଖ, ସେଇ ଗୋଟେ ଏକା ତମେ ଏ ଇଣ୍ଟୁ ବି ବାହାର ଯାହା କର ବା ବି ଇଣ୍ଟୁ ଏ ବାହାର କର, ସେଇ ଛଅଟି ହିଁ ଉପାଦାନ ବାହାରିବ। କ'ଣ ମାନେ ଏ ସେଟ୍ର ଉପାଦାନ ସଂଖ୍ୟା ତିନୋଟି, ବି ସେଟ୍ର ଉପାଦାନ ସଂଖ୍ୟା ଦୁଇଟି। ତ ଏ ଇଣ୍ଟୁ ବି କେତେ ହେଇଯିବ? ଛଅଟି ଉପାଦାନ ବାହାରିବ। ବୁଝିପାରିଲ ନାହିଁ? ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା ହେଇଗଲା ଛଅଟି। କ୍ଲିୟର ହେଲା ସମସ୍ତଙ୍କୁ? ଦେଖ, ଏ ଇଣ୍ଟୁ ବି କୁ ଆମେ ସୂତ୍ର ପଦ୍ଧତି ରୂପରେ ଲେଖିବା ହେଲେ, ଗୋଟେ ସେକେଣ୍ଡ, ମୁଁ ଏଠି ଲିଭେଇ ଦଉଛି, ଏଇଟା ନିଭେଇ ନେଉଛି, ଜାଗା ପାଇବନି। ଏଠି ନିଭେଇ ନେଇଛି, ଏଠି ଗାର ପକେଇ ଲେଖି ନେଉଛି, ହେଲା। କପଡ଼ାଟା କୁଆଡ଼େ ଗଲା କିରେ? କପଡ଼ା ଗଲା କୁଆଡ଼େ? ହଁ, ଦେଖ, ଏ ଇଣ୍ଟୁ ବି, ଦେଖ, ଏଇଟା ନିଭେଇ ନେଉଛି, ହେଲା। ଏ ଇଣ୍ଟୁ ବି କି ଆମେ ସୂତ୍ର ପଦ୍ଧତିରେ ଲେଖିବା ହେଲେ, ଏ ଇଣ୍ଟୁ ବି କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା ହେଲେ, A and B such that A belongs to A ଏବଂ Small b belongs to capital B, sorry, କୁଟିଳ ବନ୍ଧନୀ। ଆର ଅର୍ଥ କ'ଣ? ଏ ଯୋଉ ଏ ପ୍ରଥମ ଏଟା ଏ ସେଟ୍ରୁ ଆସିବ ଆଉ ଦ୍ୱିତୀୟ ବିଟା ବି ସେଟ୍ରୁ ଆସିବ। ଯଦି ବି ଇଣ୍ଟୁ ଏ ଲେଖିବା, ବି ଇଣ୍ଟୁ ଏ ଲେଖିଲେ ଆର ସୂତ୍ର ପଦ୍ଧତିରେ କ'ଣ ହବ? ବି ଆଣ୍ଡ ଏ ବା ବି କମା ଏ ସଚ୍ that, ପ୍ରଥମେ ଲେଖିବା କ'ଣ? ଏଠି ଦେଖ, A belongs to capital A ଥିଲା, ଏବେ କ'ଣ ହବ? Small b belongs to capital B ଏବଂ capital A, sorry, small a belongs to capital A। ତ ଏଠି କ'ଣ ହବ? ବିଟା ପ୍ରଥମେ ବି ସେଟ୍ରୁ ଆସିବ ଆଉ ଏଟା ଏ ସେଟ୍ରୁ ଆସିବ। ବୁଝିଲା? କ୍ଲିୟର ହେଲା? ତ ଏଇଟା ହେଲା ସୂତ୍ର, ଏ ଦୁଇଟା ହେଲା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ଆକାରରେ ମୁଁ ଏ ଇଣ୍ଟୁ ବି ଆଉ ବି ଇଣ୍ଟୁ ଏ କୁ ରଖିନେଲି, ହେଲା। ତାହେଲେ ଏଇଟା ନିଭେଇ ନେଉଛି, ତାପରେ ନେକ୍ସଟ ପରବର୍ତ୍ତୀ ବୁଝାଉଛି। ଦେଖ, ଦେଲା ଆମକୁ, ଗୋଟେ ସେକେଣ୍ଡ, ଦେଲା ଦେଖ, ଏ ସେଟ୍ର ଉପାଦାନ ଦେଲା ଆମକୁ 3 4, ବି ସେଟ୍ର ଉପାଦାନ ଦେଲା ଆମକୁ 5। ସେ ଆମକୁ କହିଲା ଏ ଇଣ୍ଟୁ ବି ବାହାର କରିବା, ଅର୍ଥାତ୍ କାଟେଜ ଗୁଣଫଳ ରୂପେ ଏ ଓ ବି ର କାଟେଜ ଗୁଣଫଳ ବାହାର କରିବାକୁ କହିଲା। ତ କ'ଣ କରିବା ଆମେ? ଏଇ ଯୋଉ ସଂଖ୍ୟା ଦୁଇଟା ବା ଉପାଦାନ, ଏ ରେ କେତେଟା, ଏ ସେଟ୍ରେ କେତେଟା ଉପାଦାନ ଅଛି? ଚାରୋଟି। ବି ସେଟ୍ରେ ଅଛି ପାଞ୍ଚଟି। ତ ଚାରୋଟି ଏଇ ଏ ସେଟ୍ର ବି ସେଟ୍ର ଉପାଦାନ ସଂଖ୍ୟା ଗୁଣି ଦିଅ, 4 ଗୁଣନ 5, ତ 4 ପଞ୍ଚା 20। ଧରିନିଅ ଏ ସେଟ୍ର ଉପାଦାନ ଦେଲା ଏକ୍ସ, ବି ସେଟ୍ର ଉପାଦାନ ଦେଲା ୱାଇ। ତ କହିଲା ଆମକୁ ଏ ଇଣ୍ଟୁ ବି ବା ଏ କାଟେଜ ବି, ଏ ଓ ବି ର କାଟେଜ ଗୁଣଫଳ ବାହାର କରିବାକୁ କହିଲା। ତ ଆମେ କ'ଣ କରିବା? କ'ଣ ଥିଲା ମୁଁ କହିଥିଲି ତ ଏ ସେଟ୍ ଆଉ ବି ସେଟ୍ ଉପାଦାନର ସଂଖ୍ୟା ଗୁଣି ନିଅ। ତ ଏକ୍ସ ଆଉ ୱାଇ କି ଗୁଣିନେଲି, ତ ଏ ଇଣ୍ଟୁ ବି କ'ଣ ବାହାରିଲା? X Y. ବୁଝିଗଲା? କ୍ଲିୟର ସମସ୍ତଙ୍କୁ ଏଇଟା? ଚାଲ, ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟକୁ ଯିବା। ଏକ୍ସ ୱାଇ ର ମାନ ନିର୍ଣ୍ଣୟ କରିବା। ଏ ବେସିକ ଯାକ ହେଲା, ଭଲସେ ଧ୍ୟାନ ସେ ଦେଖ। ବେସିକ ନ ବୁଝିଲେ ଏଗୁଡ଼ା ସେ କିଛି ବୁଝିବନି, ହେଲା। ଦେଖ, ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ଦେଖ, ଦେଲା x plus 2 comma y plus y minus 3 equal to ଦେଇଛି 5 କମା 2, ହେଲା। ଏଇଟା ଦେଇଛି, ସରି, ଯଦି x plus 2 comma y minus 3 equal to 5 2 ହୁଏ, ତେବେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କରିବାକୁ କହିଛି। ତ ଦେଖ, ଆର ଡାହାଣକୁ ଦେଖ, ଏଇଟାକୁ ଇଏ ସମାନ ହବ, ବୁଝିପାରିଲ? ଏଇ ଯୋଉ ଏକ୍ସ ପ୍ଲସ୍ 2ଟା ସହିତ 5 ସମାନ, ସେମିତି ୱାଇ ପ୍ଲସ୍ 3 ସହିତ କିଏ ସମାନ ହବ? ୱାଇ ମାଇନସ୍ 3 ସହିତ 2 ସମାନ ହବ। ବୁଝିଗଲା ଏଇଟା କ୍ଲିୟରରେ? ତ ଏକ୍ସ ପ୍ଲସ୍ 2 ଇକ୍ୱାଲ୍ କ'ଣ ଆସିବ ଏଠି? 5। ଆଉ y x plus 2 equal 5 ଆସିଲେ ଏଇ ଯୋଉ ପ୍ଲସ୍ 2ଟା ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2। ତ ମାଇନସ୍ 2। ତ ଏକ୍ସ ର ଭ୍ୟାଲୁ କେତେ ବାହାରିଲା? 3। ଏକ୍ସ ର ମାନ ବାହାର କରିଦେଲେ। ସେମିତି ୱାଇ ମାଇନସ୍ 3 ଇକ୍ୱାଲ୍ କ'ଣ ହବ? 2। ବୁଝିପାରିଲ ନା ନାହିଁ? ତ y minus 3 equal to 2। ତ ମାଇନସ୍ 3ଟା ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 3। ତ y equal to 2 plus 3। ତ ୱାଇ ର ଭ୍ୟାଲୁ ହେଲେ କେତେ? 2 3 5। ତ ଏକ୍ସ ର ମାନ ନିର୍ଣ୍ଣୟ କରିଦେଲେ। ସେମିତି ଆଉ ଗୋଟେ ଦେଖ ଦେଲା, ଆଉ ଗୋଟେ ଦେଲା, ଦେଖ ଏଠି ଲେଖି ନେଉଛି ମୁଁ, ଦେଲା x square comma y square equal to 36 49, 36 49। ଦେଖ, ହେଲେ x square comma y square equal 36 comma 49 ହେଲେ ଏକ୍ସ ୱାଇ ର ମାନ ନିର୍ଣ୍ଣୟ କର। ଦେଖ, ଏଠି କ'ଣ କରିବ? ମୁଁ ତମକୁ କହିଥିଲି ଏକ୍ସ ସ୍କୋୟାରଟା କାହା ସହିତ ସମାନ ହବ? ଏକ୍ସ ସ୍କୋୟାରଟା ଆର ପ୍ରଥମ ପଦ ସହିତ ସମାନ, 36 ସମାନ ହବ। ୱାଇ ସ୍କୋୟାରଟା କାହା ସହିତ ସମାନ ହବ? 49 ସହିତ ସମାନ ହବ। ବୁଝିଗଲା ନା ନାହିଁ? ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଇକ୍ୱାଲ ଲେଖିଦିଅ 36, ଏପଟେ ସେ ଲେଖିଦିଅ ୱାଇ ସ୍କୋୟାର ଇକ୍ୱାଲ ଟୁ 49। ସ୍କୋୟାରଟା ଆର ପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର। ତ 36ର ରୁଟ୍ ଓଭର। ତ ଏକ୍ସ ଇକ୍ୱାଲ 36 ରୁଟ୍ ଓଭର ଆମେ କେତେ ଜାଣି? ସମସ୍ତେ ଜାଣି 36 ରୁଟ୍ ଓଭର 6। ବୁଝିଗଲା କ୍ଲିୟରରେ? ସେମିତି ୱାଇ ସ୍କୋୟାର ଯୋଉ ସ୍କୋୟାରଟା ଆର ପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ 49ର ରୁଟ୍ ଓଭର କେତେ ଆସିବ? 49 ରୁଟ୍ ଓଭର ଆସିବ 7। ତ ଏକ୍ସ ର ମାନ ଆସିଲା 6, ୱାଇ ର ମାନ ଆସିଲା 7। ଆଶା କରୁଛି ଏକ୍ସ ଓ ୱାଇ ର ମାନ କାଢିବା ସମସ୍ତଙ୍କୁ ବୁଝିଯାଇଥିବ କ୍ଲିୟରରେ। ଚାଲ ପରବର୍ତ୍ତୀ ଆମେ କ୍ୱେଶ୍ଚିନ୍କୁ ଯିବା, କିଛି ବେସିକ ସୂତ୍ରକୁ ଯିବା। ଦେଖ, ମୁଁ ତମ ଆଗରୁ ପଢ଼େଇଥିଲି ଏ ୟୁନିୟନ ବି କେମିତି ବାହାର କରାଯିବ। ଦେଖ, ଗୋଟେ ସେଟ୍ ହେଲା, ପ୍ରଥମେ ଲେଖିଲି ଗୋଟେ ସେଟ୍, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ବେଶୀ ବଡ଼ ସାନ ହେଇଗଲା କି? ହଉ ଚାଲ, ଥାଉ ବି ଦରକାର ନାହିଁ। ଦେଖ, ତ ଏ ୟୁନିୟନ ବି କେମିତି ବାହାର କରିବ?
ମୁଁ ତମ ଆଗକୁ କହି ରଖୁଛି ଏ ୟୁନିୟନ ବି କେମିତି ବାହାରିବ। ଦେଖ, ପ୍ରଥମେ ଏଇ ସାଇଡଟାକୁ କ'ଣ କହିବା? ଏଇ ଯୋଉ ଏଇ ଅଂଶ, କେବଳ ଏଇ ଭିତର ଅଂଶରେ କ'ଣ କହିବା? ଏ ଇଣ୍ଟରସେକ୍ସନ ବି ନା ନାହିଁ? କେବଳ ଯୋଉ ଏଇ ଅଞ୍ଚଳ ରହିଲା, ଏଇଠୁ ଏତିକି ଅଂଶ ରହିଲା, ଏଇ ଅଂଶ କ'ଣ କହିବା? ଏ ଡିଫରେନ୍ସ ବି ନା ନାହିଁ? ସେ ଯୋଉ ଏଇ ଏତିକି ଅଂଶ ରହିଲା, ଏକାନି ଏପଟ ଅଂଶଟା ରହିଲା, ଏ ଅଂଶଟାକୁ କହିବା ବି ଡିଫରେନ୍ସ ଏ ନା ନାହିଁ? ଏତିକି ସବୁ ଜାଣିଛ। ମୁଁ ବେସିକ୍ କନସେପ୍ଟରେ ଅନୁଶୀଳନୀ ଏ ଯୋଉ ଫାଷ୍ଟ ଷ୍ଟାର୍ଟ ହେଇଥିଲା ଅଷ୍ଟମର ଅନୁଶୀଳନୀରେ ବି ମୁଁ ବେସିକ୍ କନସେପ୍ଟରେ କହି ରଖିଛି। ହେଲା, ବୁଝିଲା? ତ ଏ ୟୁନିୟନ ବି କେମିତି ବାହାରିବ? ଏ ୟୁନିୟନ ବି ଅର୍ଥାৎ ସବୁ ଅଂଶକୁ ନେଇ ଗଠିତ ଏ ୟୁନିୟନ ବି। ତ କେମିତି ବାହାରିବ? A difference B plus A intersection B ର ଉପାଦାନ ପ୍ଲସ୍ ବି ଡିଫରେନ୍ସ ଏ ର ଉପାଦାନ। ବୁଝିଗଲା? ତ ଆକୁ ନେଇକିରି ଆମେ ଆଉ ଗୋଟେ ସୂତ୍ର ଲେଖିପାରିବା, A union B equal to ପୁରା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ଭଲସେ ଦେଖ ଏବେ। ତ ଏ ୟୁନିୟନ ବି ର ଆଉ ଗୋଟେ ସୂତ୍ର କ'ଣ ହେଲା? ଏ ର କାର୍ଡିନାଲିଟି ବା ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ। ଦେଖ, ଏ ର ଉପାଦାନ ନେଲା ବେଳେ ଦେଖ, ଏ ର ଉପାଦାନ ଏଇଟା ପୁରା ଏ ସେଟ୍ଟା, ଏ ସେଟ୍, ଏଇଟା ହଉଛି ବି ସେଟ୍। ତ ଏ ସେଟ୍ ଉପାଦାନ ନେଲା ବେଳେ ଏ ୟୁନିୟନ ବି ଗୋଟେ ଥର ଗଲା। ଦେଖ, ଆରେ ଏ ସେଟ୍ ନେଲା ବେଳେ ଏ ୟୁନିୟନ ବିଟା ଯାଉଛି ନା ନାଇଁ? ଯାଉଛି ଗୋଟେ ଥର। ସେମିତି ଯେତେବେଳେ ବି ସେଟ୍ ନେବା, ଏ ସରି ଏ ୟୁନିୟନ କହୁଛି, ଏ ଇଣ୍ଟରସେକ୍ସନ ବି, ଯେତେବେଳେ ଏ ସେଟ୍ ନେଉଛି ଆମେ ଏ ଇଣ୍ଟରସେକ୍ସନ ବି ଗୋଟେ ଥର ଯାଉଛି, ମନେ ରଖ। ସେମିତି ଯେତେବେଳେ ବି ସେଟ୍ ନେବା, ଏଇଟା ତ ଯାଉଛି ଯାଉଛି, ଏ ଇଣ୍ଟରସେକ୍ସନ ବି ଆଉ ଗୋଟେ ଥର ଯାଉଛି। ତ ଏ ଇଣ୍ଟରସେକ୍ସନ ବି କେତେ ଥର ଯାଉଛି? ଦି ଥର ଯାଉଛି। କିନ୍ତୁ କେତେ ଥର ଯିବା କଥା? ଗୋଟେ ଥର ଯିବା କଥା ନା ନାଇଁ? ତ ମୁଁ କ'ଣ କରିବି? ଗୋଟେ ଥର ମାଇନସ୍ କରିଦେଲେ ଆମର ଠିକ ହେଇଯିବ। ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ଗୋଟେ ଥର ମୁଁ ମାଇନସ୍ କରିଦେଲି, ହେଲା। ତ ଏ ୟୁନିୟନ ବି ର ଉପାଦାନ କେମିତି ବାହାରିବ? ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ। ନା ବୁଝି ହେଲାନି? ଆରେ ଏ ସେଟ୍ କୁ ନେଲା ବେଳେ ଏଇ ଅଂଶଟା ଗୋଟେ ଥର ଯାଉଛି, ସେମିତି ବି ସେଟ୍ ନେଲା ବେଳେ ଆଉ ଥରେ ଏଇ ଅଂଶଟା ପଳଉଛି ନାହିଁ? କେବଳ ଆମକୁ ଗୋଟେ ଥର ହିଁ ଦରକାର ଥିଲା। ଇଏ ଆମକୁ କହିଥିଲା କି ଦି ଥର ଏ ଇଣ୍ଟରସେକ୍ସନ ବି ନେବାକୁ? ନାହିଁ, ଆମକୁ କେବଳ କହିଥିଲା ଗୋଟେ ଥର ହିଁ କହିଥିଲା, କିନ୍ତୁ ଦି ଥର ପଳଉଛି, ସେଥିପାଇଁ ମୁଁ ଗୋଟେ ଥର ଏଠି ମାଇନସ୍ କରିଦେଲି। ବୁଝିଲା ନା ନାହିଁ? ତ ଗୋଟେ ସୂତ୍ର ହେଇଗଲା କମ୍ପ୍ଲିଟ୍। ତାପରେ ଏ ଡେଲ୍ଟା ବି କି ଚାଲ ଯିବା। A delta B, A delta B ଦେଖ, ଏ ଡେଲ୍ଟା ବି ସୂତ୍ର ଥିଲା କ'ଣ? ଏ ଡେଲ୍ଟା ବି ର ଉପାଦାନ ସୂତ୍ର ଥିଲା A difference B union B difference A, B difference A। ଅର୍ଥାତ୍ ଏ ଡିଫରେନ୍ସ ବି ହେଲେ କୋଉଟା? ଏଇ ଅଂଶଟା। ବୁଝି ହଉଛି? ବି ଡିଫରେନ୍ସ ହେଲେ କୋଉଟା? ଏଇ ଅଂଶଟା। ଏଇ ଅଂଶକୁ ନେଇ ସେ ଏଇ ଅଂଶକୁ ନେଲେ କୋଉ ସେଟ୍ ଗଠିତ ହବ? ଏ ଡେଲ୍ଟା ବି ର ଉପାଦାନ ଗୁଡ଼ିକ ବାହାରି ପଡ଼ିବ। ଦେଖ, ଆଉ ଗୋଟେ ସୂତ୍ର ମୁଁ ଏଠି ଏ ଡେଲ୍ଟା ବି ର କାଟୁଛି। A delta B equal to, A delta B equal to, ଦେଖ ମୁଁ ଲେଖି ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ। ଭଲସେ ଦେଖ, ଆମ ଟୋଟାଲ ଏଇଟା ଏ ଇଣ୍ଟରସେକ୍ସନ ବି ଟୋଟାଲି ଯିବନି, ଖାଲି ଏ ଡିଫରେନ୍ସ ବି ଏଇ ଅଂଶ ଏଇ ଅଂଶକୁ ନେଲେ ଆମର ଯୋଉ ସଂଯୋଗ କରିଦେଲେ ଏ ଡେଲ୍ଟା ବି ବାହାରିବ। ବୁଝି ହଉଛି? ତ ମୁଁ ଦେଖିଦେଲି ଏ ସେଟ୍, ଅର୍ଥାৎ ଏ ସେଟ୍ ଦେଖ, ଏ ସେଟ୍ ହେଲେ ଏ ଇଣ୍ଟରସେକ୍ସନ ବି ପଳେଇଲା ନାହିଁ? ତ ଗୋଟେ ଥର ପଳେଇଲା। ସେମିତି ବି ସେଟ୍ ନେଲା ବେଳେ ବି ସେଟ୍ ବି ଯୋଗ କଲି, ତ ବି ସେଟ୍ ନେଲା ବେଳେ ଏ ଇଣ୍ଟରସେକ୍ସନ ବି ପଳେଇଲା ନାହିଁ? କେତେ ଥର ଏ ଇଣ୍ଟରସେକ୍ସନ ଯୋଉ ଏ ଇଣ୍ଟରସେକ୍ସନ ବି ଗଲା? ଦି ଥର ଗଲା। ସେଥିପାଇଁ ମୁଁ ମାଇନସ୍ ଦୁଇ ଥର ଏଠି ଟୁ ଏ ଇଣ୍ଟରସେକ୍ସନ ବି କରିଦେଲି। ବୁଝିପାରିଲ? ଦି ଥର ମୁଁ ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିଦେଲି। ଏ ର ଉପାଦାନ ଆଉ ପ୍ଲସ୍ ବି ର ଉପାଦାନ minus two into A intersection B। A delta B ର ଗୋଟେ ସୂତ୍ର ବାହାରି ପଡ଼ିଲା। ଏ ୟୁନିୟନ ଦେଖ, ଏ ଚାରିଟା ସୂତ୍ରକୁ ମନେ ରଖିବା ନିହାତି ଦରକାର। ବୁଝିଗଲା କ୍ଲିୟର ସମସ୍ତଙ୍କୁ? ଚାଲ ଦେଖ, ଏଇ ସୂତ୍ରକୁ ମନେ ରଖିଲେ ତମକୁ ଅନୁଶୀଳନୀ 1ର ସେଇଟା କରିବାକୁ ସହଜ ହେବ। ଆଶା କରୁଛି ସମସ୍ତଙ୍କୁ ବେସିକ୍ କନସେପ୍ଟ ଏ ର ସିଟା ବୁଝି ଯାଇଥିବ। ହେଲା, ଚାଲ ଆଜି ପାଇଁ ଏତିକି, ଧନ୍ୟବାଦ।